ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ତାଙ୍କ ଦିଗ୍ଦର୍ଶନ 2 ମିନିଟ୍ ଭିତରେ ସାରିବେ।
ଓଡ଼ିଶା ବ୍ରାହ୍ମଣ ମହାସଂଘର ସାଙ୍ଗଠନିକ ତଥା ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀଠାରେ ତାରିଖ 23/9/2023 ଓ 24/9 ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ହେବା ପାଇଁ ଆହ୍ୱାନ କରିଥିଲେ। ସର୍ବପ୍ରଥମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପଣ୍ଡିତ ପ୍ରେମାନନ୍ଦ ଦେବତା ପାଇକମାଳ ସଭାପତି ତଥା ଉପଦେଷ୍ଟା ଇଞ୍ଜିନିୟର ସୀମାଞ୍ଚଳ ମହାପାତ୍ର, କଟକ ଜିଲ୍ଲା ଏବଂ କର୍ମକାଣ୍ଡ ମହାବିଦ୍ୟାଳୟ ମହାସଂଘର ସଭ୍ୟ ସଂଗ୍ରହ ସକାଶେ ସହାୟତା ଧାର୍ଯ୍ୟ ରାଶି 1100 ଟଙ୍କା ଆଦାୟ କରି ମହାସଂଘର ହିସାବ ଖାତା ନମ୍ବର ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେକୌଣସି ଶାଖାରେ ଜମା ଦେଇ ଜମା ରସିଦ ରାଜ୍ୟ କୋଷାଧ୍ୟକ୍ଷଙ୍କ ନିକଟକୁ ପଠାଇବା ପାଇଁ ଅନୁରୋଧ କରାଗଲା ଏବଂ ମହାସଂଘକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପୁରୀଠାରେ ମହାସଂଘ ତରଫରୁ ବ୍ରାହ୍ମଣ କଲ୍ୟାଣ ଭବନ ନିର୍ମାଣ ସକାଶେ 1 ଲକ୍ଷ ଟଙ୍କା ସହାୟତା ରାଶି ଆର୍ଥିକ ସ୍ୱଚ୍ଛଳ ତଥା ଅନ୍ୟ ସମ୍ପ୍ରଦାୟ ବ୍ୟକ୍ତିଙ୍କ ଠାରୁ ଦାନ ସ୍ୱରୂପେ ସଂଗ୍ରହ କରିବା ପାଇଁ ପ୍ରସ୍ତାବ ରଖାଗଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା ସହିତ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ସାଧାରଣ ସମ୍ପାଦକ, ତାଙ୍କ ଭାଷଣରେ କହିଲେ, ଓଡ଼ିଶାରେ ବହୁ ଅନଗ୍ରସର ଶ୍ରେଣୀର, ତେଣୁ ସେମାନଙ୍କୁ ଉନ୍ନତ
ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତଥା ସଭାପତି ମହାଶୟ, ସମ୍ମୁଖରେ ଥିବା ଜ୍ଞାନୀ ଗୁଣୀ ବ୍ରାହ୍ମଣମାନଙ୍କୁ ମୋର ଆନ୍ତରିକତାର ଅଭିନନ୍ଦନ ସହ ନମସ୍କାର ଗ୍ରହଣ କରୁଛି। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ରାୟଗଡ଼ା ଜିଲ୍ଲାରେ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ଧରି ଏହି ବ୍ରାହ୍ମଣ ସମାଜ ପରିଚାଳନା ହେଇ ଆସୁଛି। ଏହା ଭିତରେ ବିଭିନ୍ନ ପ୍ରକାର ମତଭେଦ ରହିଛି। ସେମାନଙ୍କୁ ମୁକାବିଲା କରି ଆଜି ପର୍ଯ୍ୟନ୍ତ ଯେଉଁ ସମାଜ ସଂଗଠିତ ହୋଇ ମଜବୁତ ହୋଇପାରିଛି, ତାର ପାଇଁ ଆପଣମାନେ।